ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବାଲେଶ୍ୱର ଗୋପାଳପଲରେ ଅମାନବୀୟ କାଣ୍ଡ। ପ୍ରେମିକ ଗୁଳିମାଡ଼ରେ ପ୍ରେମିକାର ମୃତ୍ୟୁ, କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଅଘଟଣ। ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ, ମେଡିକାଲ ପରିସରରେ ଉତ୍ତେଜନା। ନୟାଗଡ଼ ନିର୍ମାଣ ଗାଁର ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର, ଅପହରଣ ପରେ ହତ୍ୟା ଅଭିଯୋଗ, ପୋଲିସର ତଦନ୍ତ ଜାରି। ନବରଙ୍ଗପୁର ଗୋପୀଗୁଡ଼ାରେ ଅଗ୍ନିକାଣ୍ଡ, ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ, ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି। କାମିୟାବ ଟିଭିର ମହାପ୍ରଭାବ, ଗଣେଶଙ୍କୁ ମିଳିଲା ସରକାରୀ ସହାୟତା, ଚୌଦ୍ୱାରରୁ ଦେଖିବା ରିପୋର୍ଟ। ଏବଂ ନବରଙ୍ଗପୁରର ପୂର୍ବତନ ବିଧାୟକ ସଦନ ନାୟକଙ୍କଠାରୁ ଲୁଟ୍ ଅଭିଯୋଗ, 2,55,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ, ଥାନାରେ ଲିଖିତ ଅଭିଯୋଗ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରେମିକର ଗୁଳିମାଡ଼ରେ ପ୍ରେମିକାର ମୃତ୍ୟୁ। ଏଭଳି ଅମାନବୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଗୋଳାପଲ ନିକଟରେ। ମୃତ ନାବାଳିକା ଜଣକ ଶେଖ ଅଲିଭଙ୍କ 14 ବର୍ଷର ଝିଅ ପରବିନ ବୋଲି ଜଣାପଡ଼ିଛି। ତାଙ୍କ ମୃତଦେହ ଘର ପାଖରୁ ମିଳିଥିବା ବେଳେ ଏନେଇ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ଝିଅର ବେକ ନିକଟରେ ଗୁଳି ଲାଗିଥିବା ସନ୍ଦେହ କରାଯାଇଥିବା ବେଳେ ପରିବାର ଲୋକେ ପ୍ରେମିକ ଉପରେ ହତ୍ୟା ଆରୋପ କରିଛନ୍ତି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି।
ଆମର ଅରଡ଼ ବଜାର ଏରିଆରେ ଗୋଟେ ଝିଅର ମୃତ୍ୟୁ ହେଇଛି ବୋଲି ଆମେ ଖବର ପାଉଛୁ। ଆମେ ଯାଇକି ଭେରିଫାଇ କରି ଦେଖୁଛୁ କ'ଣ ହେଇଛି, ତାପରେ ଇନକ୍ୱାରି ସେପରି ଜଣାପଡ଼ୁନି। ଆମେ ଜଷ୍ଟ ଏବେ ଖବର ମିଳିଛି, ଖବର ପାଇକି ଆମେ ଦେଖୁଛୁ, ଭେରିଫାଇ କରୁଛୁ, ତାର ଯାହା ବାହାରିବ ଆମେ ଜଣାଇବୁ।
ଝିଅଟା ଯାଇଥିଲ ସାର୍, 7-8 ଦିନ ହେଲା ସାର୍, 8 ଦିନ ହେଲା। ସେ ଝିଅଟା ସେ ମାମୁନ ଛୁଆ ସାଥେ ଛୁଆଟା ନେଇକି ପଳେଇ ଯାଇছিল ମୋ ଝିଅଟାକେ। ତ ମୁଁ ରାଗିକେ ସେ ଝିଅଟାକେ ମୁଁ ଫୋନ୍ ବି କରିନି, ରାଗିକେ ମୁଁ ଯାଉନି ବି। ତାରପରେ ଝିଅଟାକେ ଆଜି ମାରିଦେଇছে, ଏ ଗୁଲି ମାରିছে, ଏ କିସ ମାରିছে ମୁଁ ବି ସେଇଟା ଭଲ ଜାଣିନି। ମୁଁ ଯାଇଥିଲି କାମର, ମୁଁ ରାତିରେ 10ଟା ବେଳେ ଫେରିକି ଆସିଲା ପରେ ସେ କହୁଛି, ସେ ଫୋନ୍ କରି କହୁଛି କି ତୁମର ଝିଅ ମରିଯାଇଛି ଗୁଲି ଲାଗିକି।
ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ। ଏଭଳି ଏକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ହସ୍ପିଟାଲରୁ। ସୂଚନା ଅନୁଯାୟୀ ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଦହପଡ଼ା ଅଞ୍ଚଳର ଜଣେ ରୋଗୀଙ୍କୁ ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ସେପଟେ ଭୁଲ ଇଞ୍ଜେକ୍ସନ ନୁହେଁ ବରଂ ହୃଦଘାତ ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଡାକ୍ତର। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ନିର୍ମାଣ ଗାଁ ନାବାଳିକା ନିଖୋଜ ଘଟଣା। ନିଖୋଜ ନାବାଳିକାର ମୃତଦେହ ପୋଖରୀରୁ ଉଦ୍ଧାର କରାଯାଇଛି। ନାବାଳିକାଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ। ମୃତ ନାବାଳିକା ଜଣକ ସ୍ୱାଗତିକା ସେଠୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତ 3 ଦିନ ତଳେ ନାବାଳିକା ଜଣକ ଗାଁ ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ଗାଁ ପୋଖରୀରେ ନାବାଳିକାଙ୍କୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗୋପୀଗୁଡ଼ାରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ଗାଁର ପୁରନ୍ଦର ମାଝୀଙ୍କ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁ ଲାଗି ପୁରନ୍ଦରଙ୍କର 10 କ୍ୱିଣ୍ଟାଲ ଧାନ, ନଗଦ 5000 ଟଙ୍କା, 15,000 ଟଙ୍କାର ଦୋକାନ ସାମଗ୍ରୀ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତେବେ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ପୂର୍ବତନ ବିଧାୟକ ସଦନ ନାୟକଙ୍କଠାରୁ ଟଙ୍କା ଲୁଟିଲେ ଦୁର୍ବୃତ୍ତ। ତାଙ୍କଠାରୁ 2,55,000 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ନବରଙ୍ଗପୁର ସହର ହିଲ୍ଲି ନିକଟସ୍ଥ ତାଙ୍କ ନିଜ ପେଟ୍ରୋଲ ପମ୍ପରୁ ଟଙ୍କା ନେଇ କାର୍ ଯୋଗେ ଘରକୁ ଆସୁଥିବା ବେଳେ ଗାନ୍ଧୀନଗର ନିକଟରେ ଦୁଇ ବାଇକ୍ ଆସି ତାଙ୍କଠାରୁ ଟଙ୍କା ଝାମ୍ପି ନେଇଥିଲେ। ଏନେଇ ପୂର୍ବତନ ବିଧାୟକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଗଣେଶଙ୍କୁ ମିଳିଲା ସରକାରୀ ସହାୟତା। ଦୀର୍ଘ 8 ବର୍ଷ ଧରି ଚର୍ମ ରୋଗରେ ପୀଡ଼ିତ ଶିଶୁର ଚିକିତ୍ସା ପାଇଁ ଆରମ୍ଭ ହୋଇଛି। ଆମେ କହୁଛୁ କଟକ ଚୌଦ୍ୱାର ପୌରପାଳିକା ସ୍ଥିତ ଓଟିଏମ୍ କଲୋନୀର 12 ନମ୍ବର ୱାର୍ଡରେ ରହୁଥିବା ଗଣେଶ ଜେନାଙ୍କ କଥା। କାମିୟାବ ଟିଭିରେ ଏହି ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ କଟକ ବଡ଼ ଡାକ୍ତରଖାନା ଚର୍ମରୋଗ ବିଭାଗରେ ଆରମ୍ଭ ହୋଇଛି ଚିକିତ୍ସା। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଦୀର୍ଘ 8 ବର୍ଷ ଧରି ଚର୍ମ ରୋଗରେ ପୀଡ଼ିତ ଥିଲେ ଗଣେଶ। ନୁଆଣିଆ ଚାଳ ଘରେ ଚିକିତ୍ସା ବିନା ବିତୁଥିଲା ତାଙ୍କ ଜୀବନ। ହେଲେ କାମିୟାବ ଟିଭିରେ ଖବର ପ୍ରସାରଣ ପରେ ତାଙ୍କ ନୂଆ ଠିକଣା ପାଲଟିଛି କଟକ ବଡ଼ ମେଡିକାଲ ଚର୍ମରୋଗ ବିଭାଗର ବେଡ୍ ନମ୍ବର 1126। ଏହି ଖବର ପ୍ରସାରଣ ପରେ ପାରାଲିଗାଲ ସ୍ୱେଚ୍ଛାସେବୀ ବିଭୂତି କୁମାର ରାୟ ଘଟଣା ବିଷୟରେ ଜାଣିବାକୁ ପାଇଥିଲେ। ପରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସହାୟତାରେ ଜିଲ୍ଲା ଦୌରା ଜଜ୍ ସତ୍ୟନାରାୟଣ ମିଶ୍ର, ରେଜିଷ୍ଟ୍ରାର ବିଭୂତି ପ୍ରସାଦ ପଣ୍ଡା ଜିଲ୍ଲା ପ୍ରାଧିକରଣ ସଚିବ ଗାର୍ଗୀ ପଟ୍ଟନାୟକଙ୍କୁ ଅବଗତ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶରେ ଗଣେଶଙ୍କୁ ପାରାଲିଗାଲ ସ୍ୱେଚ୍ଛାସେବୀ କଟକ ବଡ଼ ଡାକ୍ତରଖାନା ଚର୍ମ ବିଭାଗରେ ଭର୍ତ୍ତି କରାଇ ଚିକିତ୍ସା ଆରମ୍ଭ କରିଛନ୍ତି।
ଯାହାର ବୟସ 3 ବର୍ଷ ବୟସରୁ ଗୋଟେ ଅଜଣା ଚର୍ମ ରୋଗ ତାର ହୋଇଥିଲା। ଦୀର୍ଘ 8 ବର୍ଷ ହେବ ସେ ସଫରିଂ ହେଉଥିଲା। ଆମେ ଏଇ ଗଣମାଧ୍ୟମ କାମୟାବ ଟିଭିରୁ ଖବର ପାଇଲା ପରେ, ସେ ଭିଜନ ଦେଖିଲା ପରେ ଆମେ ଦେଖିଲୁ ବାସ୍ତବରେ ଜିଲ୍ଲା ଆଇନ ପ୍ରାଧିକରଣ ସେବା ତରଫରୁ ଏଠି ଆସିକିରି ପିଲାର ଅବସ୍ଥା ଦେଖିକି, ତାର ଯେଉଁ ସଫରିଂ, ଆର୍ଥିକ ଘର ପରିବାରର ଆର୍ଥିକ ଅବସ୍ଥାକୁ ନେଇକରି ତାକୁ ଚିକିତ୍ସା ନ ହେବା ଏଇଟା ଦୁଃଖଦାୟକ ଘଟଣା।
ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, ଯାହାକି ଦୀର୍ଘ 8 ବର୍ଷ ହେଲା ମୋ ପୁଅର ଟ୍ରିଟମେଣ୍ଟ ହୋଇପାରୁନଥିଲା। ଆଜି ଯାହା କଟକ ମେଡ଼ିକାଲ ନେଇକିନା ଟ୍ରିଟମେଣ୍ଟ କରାହେଉଛି। ମୁଁ ଆଶା କରୁଛି ଯାହାକି ମୋ ପୁଅ ସେଇଠୁ ପୁରା ସୁସ୍ଥ ହେଇକିନା ଆସୁ। ଜିଲ୍ଲା ଆଇନ ସଭ୍ୟଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ କାମୟାବ ଟିଭିକି ମଧ୍ୟ ଧନ୍ୟବାଦ ଜଣାଉଛି, ଯାହାକି ଆଜି ଲୋକଲୋଚନକୁ ମୋ ପୁଅର ଯେଉଁ ରୋଗ ହେଇଛି ଲୋକଲୋଚନକୁ ଆଣିଥିବାରୁ। ଆଉ ବହୁତ ତାଙ୍କ ଇଏ ସକାଶେ ମୋ ପୁଅର ଆଜି ଟ୍ରିଟମେଣ୍ଟ ହେବାକୁ ଯାଉଛି।
8 ବର୍ଷର ଏହି ଅଜଣା ରୋଗ କିଛି ବର୍ଷ ହେବ ଅଧିକ ହେବାରେ ଲାଗିଥିଲା। ରୋଗ ଦିନକୁ ଦିନ ବଢୁଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିଲା। ରୋଗର ପ୍ରାଦୁର୍ଭାବ ଯୋଗୁଁ ସେ ସ୍କୁଲ ଯିବା ବନ୍ଦ କରିଦେଇଥିଲେ। ବାଧ୍ୟ ହୋଇ ମା ରଶ୍ମିତା ପୁଅର ଆରୋଗ୍ୟ ପାଇଁ ପ୍ରଶାସନକୁ ଗୁହାରି କରି ନିରାଶ ହେବା ପରେ ଆମ ସାହାଯ୍ୟରେ ଆର୍ଥିକ ସହାୟତା ପାଇଁ ଅନୁରୋଧ କରିଥିଲେ।
ଆସୁ କାମନା କରୁଛି, ଭଗବାନଙ୍କୁ ଧ୍ୟାନ କରୁଛି, ମୋ ନାତିକି ଭଲ ହେଇ ଆସୁ, ସେତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆପଣମାନେ ଯାହା କରୁଛନ୍ତି ବହୁତ ମୋ ପାଇଁ କରୁଛନ୍ତି।
ତ ବହୁତ ଦିନ ହେଲାଣି ତ ଦେହ ଖରାପ ଅଛି। ଜିଲ୍ଲା ଆଇନ ସେ ଆସିକି ଆଜି ନେଇଛନ୍ତି। ଆମେ ଠାକୁରଙ୍କୁ ଡାକୁଛୁ ଯେ ଶୀଘ୍ର କେମିତି ଭଲ ହେଇକି ଆସୁ।
ଦୀର୍ଘ ଦିନ ପରେ ହେଲେ ମଧ୍ୟ ଭାଙ୍ଗିଛି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା। ଦୀର୍ଘ 8 ବର୍ଷ କାଳ ରୋଗରେ ଝୁରୁଥିବା ଗଣେଶଙ୍କର ଆରମ୍ଭ ହୋଇଛି ଚିକିତ୍ସା। ଏହି ଅବସରରେ ଗଣେଶଙ୍କ ଆରୋଗ୍ୟ କାମନା କରୁଛି କାମୟାବ ପରିବାର। ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆଜି ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 4ର ପରୀକ୍ଷଣ ହୋଇଛି। ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚପ୍ୟାଡ୍ରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। ଅଗ୍ନି 4 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 4000 କିଲୋମିଟର ରହିଥିବା ବେଳେ ଏଥିରେ 25ରୁ 250 କିଲୋଟନ୍ ପର୍ଯ୍ୟନ୍ତ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ତେଜୁଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏନେଇ ଆସନ୍ତାକାଲି କଳାହାଣ୍ଡିରେ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏହି ଡାକରା ଦିଆଯାଇଥିବା ବେଳେ ଏହାକୁ ସମସ୍ତ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଅନ୍ୟପଟେ ସମସ୍ତ ସରକାରୀ କାର୍ଯ୍ୟାଳୟ ଓ କୋର୍ଟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଶିକ୍ଷାନୁଷ୍ଠାନ ଓ ଗାଡ଼ି ଚଳାଚଳ ଏହି ବନ୍ଦରୁ ବାଦ୍ ପଡ଼ିବ।
ସେପଟେ କଳାହାଣ୍ଡିରେ ଦିନକୁ ଦିନ ଜୋର ଧରୁଛି ଜିଲ୍ଲା ମାନ୍ୟତା ଦାବି। ଜୁନାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି କରି ମିଳିତ ସଚେତନ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିବା ବେଳେ ଏହାକୁ ବିଭିନ୍ନ ବର୍ଗର ଲୋକମାନେ ସମର୍ଥନ ଜଣାଇଛନ୍ତି। ଅନ୍ୟପଟେ ପୂର୍ବରୁ ଜଗନ୍ନାଥ ସେନା ସମିତି ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦାବି କରିଆସୁଥିବା ବେଳେ ବର୍ତ୍ତମାନ ଜୁନାଗଡ଼କୁ ଜିଲ୍ଲା ଦାବି ନେଇ ଜୋର ଧରିଛି ରାଜନୀତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ସରକାରୀ ଜମି ଓ ଦେବୋତ୍ତର ଜମି ଉପରେ ଦୀର୍ଘଦିନ ଧରି ବସବାସ କରୁଥିବା ସରକାରୀ ବାସୀ ପଟ୍ଟା ପାଇଁ ଦୀର୍ଘ 3 ବର୍ଷ ଧରି ଦାବି କରିଆସୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଉ ନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ରାଜ୍ୟ ସରକାରଙ୍କ ବସ୍ତି ଆଇନ 2017କୁ ଶୀଘ୍ର କାର୍ଯ୍ୟକାରୀ କରି ଭବାନୀପାଟଣା ସହରବାସୀଙ୍କୁ ସ୍ଥାୟୀ ପଟ୍ଟା ଦେବା ପାଇଁ ଦାବି ହୋଇଛି। ଡାକ୍ତରଙ୍କୁ ଲୋକେ ଦ୍ୱିତୀୟ ଭଗବାନ ବୋଲି ମାନନ୍ତି। କୌଣସି ରୋଗରେ ଆକ୍ରାନ୍ତ ହେଲେ ବିଶ୍ୱାସ ଥାଏ ଯେ ଡାକ୍ତରଖାନାକୁ ଗଲେ ତାହା ଭଲ ହୋଇଯିବ। ଯଦି ଡାକ୍ତରଖାନାରେ ଡାକ୍ତର ନଥିବେ, ତେବେ ସେଠାରେ ରୋଗୀଙ୍କୁ ଚିକିତ୍ସା କରିବ କିଏ? ଆମ ସାମ୍ନାକୁ ଆସିଛି ଏମିତି ଏକ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ, ଯେଉଁଠି ନା ଅଛି ଡାକ୍ତର, ନା ଅଛନ୍ତି ରୋଗୀଙ୍କ ପାଇଁ କିଛି ସୁବିଧା। ଗଞ୍ଜାମ ଜିଲ୍ଲା କୋଦଳାରୁ ଦେଖିବା ଏହି ରିପୋର୍ଟ। ଏ ହେଉଛି ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ଏଠାରେ ଡାକ୍ତରଙ୍କ ମରୁଡ଼ି ପଡ଼ିଛି କହିଲେ କିଛି ଭୁଲ ହେବ ନାହିଁ। ମେଡିକାଲ ଇନଚାର୍ଜ ଡକ୍ଟର ଶିବପ୍ରସାଦ ସାହୁ ଅନ୍ୟତ୍ର ବଦଳି ହୋଇଯାଇଥିବା ବେଳେ ମାତ୍ର 2 ଜଣ ଡାକ୍ତରଙ୍କ ଭରସାରେ ଚାଲିଛି ରୋଗୀ ସେବା। ଅନ୍ୟପଟେ ସେହି 2 ଜଣଙ୍କ ମଧ୍ୟରୁ ଜଣେ ଡାକ୍ତର ନିଜେ ରୋଗୀ ହୋଇ ବ୍ରହ୍ମପୁର ମେଡିକାଲରେ ଅଛନ୍ତି। ତେବେ ଏଭଳି ସ୍ଥିତିରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
କୋଟଗଡ଼ା ମେଡ଼ିକାଲ 4 ଜଣ ଡାକ୍ତର ସାଙ୍ଗସନ୍ ପୋଷ୍ଟରୁ ଇନଚାର୍ଜ ଯିଏ ଥିଲେ, ସେ ବର୍ତ୍ତମାନ ପ୍ରମୋସନ୍ ପାଇ ଚାଲିଗଲେ, ମୋହନ ସାର୍। ଆଉ 2 ଜଣ ଛୁଟିରେ ଅଛନ୍ତି, ଜଣେ ମେଟର୍ନିଟି ଲିଭ୍, ଜଣେ କ୍ୟାନ୍ସର ପେସେଣ୍ଟ ଛୁଟିରେ ଅଛନ୍ତି। ଆଉ ଡାକୁଆ ସାର୍ କାଲି ଥିଲେ, କାଲି ରାତିରେ ତାଙ୍କର ଦେହ ସିରିୟସ୍ ହେଇଯାଉଛି, 8:30ରେ ବ୍ରହ୍ମପୁର ଗଲେ।
ମେଡ଼ିକାଲ ବର୍ତ୍ତମାନ ଡାକ୍ତର ଶୂନ୍ୟ, ମାନେ ଗତ 12 ତାରିଖରୁ XMIC promotion ହେଇକରି ସେ ଅନ୍ୟ ଜାଗାରେ ଜଏନ୍ କରିସାରିଲେଣି। ତା ପରଦିନଠୁ ଡାକ୍ତର ଜଣେ ଥିଲେ, ଡାକ୍ତର ସୀମାଞ୍ଚଳ ଡାକୁଆ, ମେଡ଼ିସିନ ସ୍ପେଶାଲିଷ୍ଟ। ଆଉ ଦୀର୍ଘ 12-14 ଦିନ ପରେ ତାର ସ୍ୱାସ୍ଥ୍ୟ ଖରାପ ହେଲା, 24 ଘଣ୍ଟା ଡ୍ୟୁଟି କରିକି। ଯେହେତୁ ସେ ଜଣେ ଡାକ୍ତର, ଆଜି ସେ ଅଧଘଣ୍ଟା ତଳେ 108 ଯୋଗେ ବ୍ରହ୍ମପୁର MKCG ମେଡ଼ିକାଲକୁ ରେଫର ହେଲେ। ବର୍ତ୍ତମାନ ଡାକ୍ତର ଶୂନ୍ୟ, କେହି ନାହାନ୍ତି।
ସେପଟେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାଧ୍ୟ ହୋଇଯାଉଛନ୍ତି ବ୍ରହ୍ମପୁର ମେଡିକାଲକୁ। ଅନ୍ୟପଟେ ଅଞ୍ଚଳରେ ଥିବା ଗରିବ ଏବଂ ଆଦିବାସୀମାନଙ୍କ ପାଇଁ ଏହା କଷ୍ଟସାଧ୍ୟ ହେଉଛି। ଏନେଇ ଆମ ପ୍ରତିନିଧି ସିଡିଏମ୍ଙ୍କୁ ପଚାରିବାରୁ ସରକାର ଡାକ୍ତରଙ୍କୁ ନିଯୁକ୍ତି ଦେଲେ ଯାହା କିଛି କରିହେବ ବୋଲି ସେ ହାତ ଟେକି ଦେଇଛନ୍ତି।
ଝାଡ଼ା ବାନ୍ତି ପେସେଣ୍ଟ ଧରିକିରି ବଡ଼ ଅସୁବିଧା ରାତି ଯାକ ଆଜ୍ଞା। ଏଠିକି ଆସିକି ପହଞ୍ଚି ଯେ କି ଡାକ୍ତର ନାହାନ୍ତି, ହଇରାଣ ହେଇକିରି ଅସୁବିଧା ଜଗିକି ପଡ଼ୁଛି, ବଡ଼ ଅବସ୍ଥା।
ଅସୁବିଧା, ଏଠି ଡକ୍ଟର ନାହାନ୍ତି, କିଏ ବି ନାହାନ୍ତି। ମନା କରୁଛନ୍ତି ନେଇଯାଅ ସିଆଡ଼େ କୁଆଡ଼େ କହୁଛନ୍ତି। ଆମେ ଏତେବେଳ ହେଲାଣି ଅସୁବିଧାରେ ପଡ଼ୁଛୁ। ପେସେଣ୍ଟ ଅଛନ୍ତି କି ଷ୍ଟାଫ୍ ମାନେ କହିଲେ ଆଉ ବ୍ରହ୍ମପୁର ନେଇଯାଅ।
ସାର୍, କୋଦଳା ମେଡ଼ିକାଲ ତ ଆଜିକି ଗୋଟେ 15-20 ଦିନ ହେଲା ଜଣେ ଡାକ୍ତର ଯିଏକି ସୀମାଞ୍ଚଳ ଡାକୁଆ ଡେ ନାଇଟ୍ ଖଟୁଥିଲେ। ବର୍ତ୍ତମାନ କାଲି ସାର୍ଙ୍କର ଦେହ ସିରିୟସ୍, ଆମେ ସମସ୍ତେ ଦେଖିଲୁ ସାର୍ଙ୍କୁ ସାଲାଇନ୍ ଲାଗିଛି। ତାପରେ ସିଡିଏମ୍କୁ ବାରମ୍ବାର ଫୋନ୍ କଲୁ, ଫୋନ୍ କଲେ କାଲି କହିଲେ ମୁଁ ଠିକ୍ ଫାଷ୍ଟ ଆୱାରରେ ଗୋଟେ ଡକ୍ଟର କାହାକୁ ଗୋଟେ ପଠେଇଦେଲି। କିନ୍ତୁ ବର୍ତ୍ତମାନ ଆଜି ଆସି ଦେଖିଲା ବେଳକୁ ଡାକୁଆ ସାର୍ ଯିଏକି ସେ ବର୍ତ୍ତମାନ ପଳେଇଲେଣି, କେହି ହସ୍ପିଟାଲ ନାହାନ୍ତି, ପେସେଣ୍ଟ 40-50 କ୍ୟୁରେ ଅଛନ୍ତି।
ସ୍ୱାସ୍ଥ୍ୟ ସେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହା କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି ତାହା ଏଠାରେ ଜଳଜଳ ହୋଇ ଦେଖାଯାଉଛି। ଅନ୍ୟପଟେ ଯଥାଶୀଘ୍ର ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ନ କଲେ ଗାଁ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅଦିନିଆ ବର୍ଷାରେ ଏଥର ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଚଳିତ ଖରିଫ ଋତୁରେ ବିଳମ୍ବିତ ଚାଷ ସାଙ୍ଗକୁ ବର୍ଷା ଅଭାବରୁ ଦେଖାଦେଇଛି ମରୁଡ଼ି। ଜମିରେ ଚକଡ଼ା ପାଇଁ ଧାନ ଫସଲ ନଷ୍ଟ ହେଉଥିବା ବେଳେ ଏବେ ଲଘୁଚାପ ଜନିତ ବର୍ଷାରେ କ୍ଷୟକ୍ଷତି ହୋଇଛି ଚାଷୀ। ଚାଷୀମାନେ ମରୁଡ଼ି ଓ ରୋଗ ପୋକରୁ ରକ୍ଷା କରିଥିବା ଧାନ ଅମଳ କରିପାରୁନଥିବା ବେଳେ ଜିଲ୍ଲା କୃଷି ବିଭାଗର କୃଷି ପରାମର୍ଶ ଦେଇ ଚୁପ୍ ହୋଇ ବସିଥିବା ଅଭିଯୋଗ ହୋଇଛି। ଧାନ କ୍ଷେତରେ ଆଣ୍ଠୁଏ ପାଣି, ଏହାରି ଭିତରେ ପଚିସଢ଼ି ଯାଇଛି ଅମଳ ହେବାକୁ ଥିବା ଧାନ। କଟା ହୋଇ କ୍ଷେତରେ ପଡ଼ି ରହିଥିବା ଧାନରେ ଗଜା ହେଲାଣି। ଲଗାଣ ଝିପିଝିପି ବର୍ଷାରେ ଚାଷୀ ଆଉ କ୍ଷେତକୁ ଯାଇପାରୁନଥିବା ବେଳେ ଖଳାରେ ଅମଳ କରିବା ପାଇଁ ରଖିଥିବା ଧାନ ବି ନଷ୍ଟ ହୋଇଛି। ଖରିଫ ଋତୁ ଶେଷରେ ଚାଷୀ ଯାହା କିଛି ବି ଅମଳ କରିଥାନ୍ତା, ତାହା ଅଦିନିଆ ବର୍ଷାରେ ଧୋଇ ହୋଇଯାଇଛି। ଚାଷ ଆରମ୍ଭରୁ ବିଳମ୍ବିତ ବର୍ଷା, ଧାନ ଗର୍ଭିଣୀ ଅବସ୍ଥାରେ ମରୁଡ଼ି, ବାହାଲ କିସମର ଜମିରେ ଚକଡ଼ା ପୋକ ଏବଂ ଝିପିଝିପି ବର୍ଷାରେ ସୁବର୍ଣ୍ଣପୁରର ଶହ ଶହ ହେକ୍ଟର ଚାଷ ଜମିର ଧାନ ଫସଲ ନଷ୍ଟ ହୋଇଛି। ଜଳସେଚିତ ଅଞ୍ଚଳର ଚାଷୀମାନେ ଆଗାମୀ ରବି ଚାଷ ପାଇଁ ଚିନ୍ତା କରିପାରୁନଥିବା ବେଳେ ଅଣଜଳସେଚିତ ଅଞ୍ଚଳର ଚାଷୀମାନଙ୍କ ବର୍ଷ ଯାକର କମେଇ ଧାନ ଧୋଇ ନେଇଛି ଅଦିନିଆ ବର୍ଷା।
ଆମର ସବୁ କ୍ଷତି ହେଇଗଲାନ। ସରକାର ଯଦି ଆମର କିଛି ଯଦି ନାଇଁ ଶୁଣିବେ, ଆମେ ତ ଲୋନ୍ ବାଡ଼ି ଛୁଟିଗଲା ନାଇଁ ପାରୁନ। ଆମେ ପାନି ବଲେଇକିରି 15,000 ଟଙ୍କା ମେସିନ୍ ପମ୍ପ ବସେଇକିରି ଆମେ ଖର୍ଚ୍ଚା କରିଛୁ। ଆରୁ ଆପଣମାନେ ପଚରା ଆରୁ ଲୋକଙ୍କୁ ମେସିନ୍ ବସା ହେଇଛି କି ନିଜେ।
ଆଜ୍ଞା, ଆମର ବର୍ଷା ହେଲା, ବହୁତ ବର୍ଷା ହେଲା, ସବୁ କ୍ଷତି ହେଇଗଲା। କେଉଁ ବର୍ଷ ମରୁଡ଼ିରେ ଯାଉଛି, କେଉଁ ବର୍ଷ ପୋକ ଲାଗିଯାଉଛି। ଏସବୁ ବର୍ଷା ହେଲା ଆର୍ ବେଳେ ଓଳିଆ ଯେତେବେଳେ ପାଣି ଏମିତି ଜମି ରହିବା, ସବୁ ଜାଗା ଆମ ଧାନ ନଷ୍ଟ ହେଇଯିବ, ଗଜା ହେଇକି ଆଉ ଧାନ ମୁଠେଇଗଲା ପାଇବୁନି।
ସେପଟେ ଜିଲ୍ଲାରେ ଏଥର 1,51,000 ହେକ୍ଟର ଜମିରେ ଧାନ ଫସଲ କରାଯାଇଥିବା ବେଳେ ଅଣଜଳସେଚିତ ସୋନପୁର ଜିଲ୍ଲାର ସଦର ଅନ୍ତର୍ଗତ ଉଲୁଣ୍ଡା, ବୀରମହାରାଜପୁର, ତରଭା ବ୍ଲକରେ ଆଟ ଓ ମାଳ କିସମର ଚାଷ ଜମି ମରୁଡ଼ିରେ କ୍ଷତିଗ୍ରସ୍ତ ହୋଇଛି। ସେହିପରି ଜଳସେଚିତ ବିନକା, ଡୁଙ୍ଗରିପାଲି ବ୍ଲକର ଚକଡ଼ା ପୋକରେ ବ୍ୟାପକ ପରିମାଣର ଚାଷ ଜମି ନଷ୍ଟ ହୋଇଛି। କିଛି ଆଟ ମାଲ କିସମର ଜମିରୁ ଚାଷୀ ଧାନ ଅମଳ କରି ସାରିଥିବା ବେଳେ ବେର୍ନା ଓ ବାହାଲ କିସମର ଜମି ଏଥର ପେଥାଇ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ କଟାଯାଇଥିବା ଧାନ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବର୍ଷାରେ ଧାନ ନ କାଟିବାକୁ ଚାଷୀମାନଙ୍କୁ କୃଷି ବିଭାଗ ପରାମର୍ଶ ଦେଇଛି।
ଧାନ କାଟିଦେଲୁ। ଧାନ କାଲି 2 ଦିନ ହେଲା ବର୍ଷା ହେଲା, ସେଥିପାଇଁ ନଷ୍ଟ ହେଇଯାଇଛି ଧାନ ସବୁ। ଆଉ ପାଣି ସବୁ ପୁରା ଜମା ହେଇଯାଇଛି କ୍ଷେତରେ, ସବୁ ଗଜା ହେଇଗଲାଣି ପୁରା, ଦେଖିବା ପାଇଁ ଅସୁନ୍ଦର ଦିଶୁଛି ଧାନ। ଆଉ ଆମକୁ ସରକାର ଯଦି ସୁବିଧା କରିବେ, ସାହାଯ୍ୟ କରିବେ, ତ ଆମେ କିଛି ପାଇପାରିବୁ।
ପିଥାଇ ବର୍ଷାରେ ଆମେ ଆଗରୁ ମାଇକ୍ରେ ପ୍ରଚାର କରିକି ସବୁ ଭିଲେଜରେ ସତର୍କ କରାଇ ଦେଇଥିଲୁ। ଆମର ପ୍ରାୟ 95% କ୍ରପ୍ ହାରଭେଷ୍ଟ ହେଇଯାଇଥିଲା। ବାକି ଆଉ 5% କ୍ରପ୍ ବିଲରେ ଥିଲା କି କାଟିଥିଲେ, ଷ୍ଟାଣ୍ଡିଂ କ୍ରପ୍ରେ ଥିଲା। ଆମେ ସମସ୍ତଙ୍କୁ ସତର୍କ କରାଇ ଦେଇଥିଲୁ, ଠିକ୍ ନିରାପଦ ସ୍ଥାନରେ ତାଙ୍କର ଧାନ ବିଡ଼ା କିମ୍ବା ଅମଳ ଧାନକୁ ରଖିବା ପାଇଁ।
ମରୁଡ଼ି, ରୋଗ ପୋକ ପରେ ଲଘୁଚାପ ଜନିତ ଅଦିନିଆ ବର୍ଷା ଦାଉ ସାଜିଛି ଚାଷୀ କୂଳ। ତୁରନ୍ତ କ୍ଷତିଗ୍ରସ୍ତର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଦେଲେ ଚାଷୀମାନେ ଆଗାମୀ ରବି ଚାଷ ପାଇଁ ନିଜକୁ ପ୍ରସ୍ତୁତ କରିବେ ବୋଲି ଆଶା କରାଯାଉଛି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, କାମୟାବ ଟିଭି। ସୁବର୍ଣ୍ଣପୁର ଜିଲ୍ଲା ଟାଉନ୍ ହଲ୍ଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ନିୟୋଜକ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ଶିବିରରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବେକାର ଯୁବକ ଯୁବତୀମାନେ ଭାଗ ନେଇ କମ୍ପାନୀ ଚୟନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ ସଭାରେ ଆର୍ଏଡିଏଫ୍ ନନ୍ଦକିଶୋର ଦାସ, ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ଏହି ଶିବିରକୁ ଏୟାରଫୋର୍ସ ସହ ବିଭିନ୍ନ ସରକାରୀ ସଂସ୍ଥାମାନେ ଆସି ଯୁବକ ଯୁବତୀମାନଙ୍କୁ ଚୟନ କରିଥିଲେ।
ମାନେ ସବୁ ଜବ୍ର ଲାଗି, ଯେନ୍ଥିର୍ଲାଗି ଆମେ ନାଇଁ ପାଇପାରବାର୍ ଅଲଗା ଆଡ଼ୁ ଫେସିଲିଟି। ଇନେ ଯେହେତୁ ହେଇଛେ ଗୋଟେ ସୁବିଧାଟେ, ଆମର୍ ଲାଗି ଗୋଟେ ଫେସିଲିଟି ମିଲିଛେ, ସେଥିର୍ଲାଗି ଆମେ ଇନକେ ଆସିଛୁ। ଆମର୍ ନିଜର ସୁବିଧା ଲାଗି କିଛି ଜବ୍ କରିପାରମୁ, ନିଜେ ଆଗକେ କିଛି ନିଜର କରିପାରମୁ, ନିଜର ଆଇଡେଣ୍ଟିଫାଏ କରିପାରମୁ।
ଆମର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ହୋଇଅଛି। ଏହି ନିଯୁକ୍ତି ମେଳାରେ ଆମେ 19 ଜଣ ଏମ୍ପ୍ଲୟର ବା ରିକ୍ରୁଟର ଜିଲ୍ଲାର, ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ ଆସିଛନ୍ତି। ତନ୍ମଧ୍ୟ ଏତଦ୍ ବ୍ୟତୀତ ଆମର ନଅଟି ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଆସିଛନ୍ତି।
ଆମେ ଆସିଥିଲୁ ପ୍ରଥମ ଏଜୁକେସନ୍ ଫାଉଣ୍ଡେସନରୁ। ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ OSD କାର୍ଯ୍ୟକ୍ରମ ଚାଲିଛି ସ୍କିଲ୍ ଉପରେ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟରଠାରେ ଆମର ଅଟୋମେଟିଭ୍ ଟ୍ରେନିଂ ସେଣ୍ଟର ଅଛି, ଯେଉଁଠାରେ ପିଲାମାନଙ୍କୁ ମାଗଣାରେ ରହିବା, ଖାଇବା ଏବଂ ତାଙ୍କର ପ୍ରତ୍ୟେକ ଜବ୍ 100% ପ୍ଲେସମେଣ୍ଟରେ ଆମେ କାମ କରୁଛୁ।
ଗଞ୍ଜାମ ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ କୁସୁନପୁର ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିଆର୍ସିସି ରବି ନାରାୟଣ ଶତପଥୀ, ସମ୍ମାନିତ ଅତିଥି ଭାବେ ଖରିଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତୁଳସୀରାମ ମେହେର ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ଓ ସଭ୍ୟା ଯୋଗ ଦେଇଥିଲେ। ଶେଷରେ ପିଲାମାନଙ୍କୁ ସରକାରଙ୍କ ତରଫରୁ ମିଳିଥିବା ମାଗଣା ପୋଷାକ ଓ ଜୋତା ବଣ୍ଟନ କରାଯାଇଥିଲା। ଆଜି ପବିତ୍ର ଗୀତା ଜୟନ୍ତୀ। ଏନେଇ ସୁବର୍ଣ୍ଣପୁର ଜିଲ୍ଲା ତରଭାଠାରେ ସୁରକ୍ଷା ମଞ୍ଚ ପକ୍ଷରୁ ଏକ ସୁସଜ୍ଜିତ ଗୀତା ରଥକୁ ସହର ପରିକ୍ରମା କରାଯାଇଛି। ତେବେ ବିଗତ 100 ବର୍ଷ ଧରି ତରଭାଠାରେ ଏହି ଗୀତା ଜୟନ୍ତୀ ପାଳିତ ହୋଇଆସୁଥିବା ବେଳେ ପାରମ୍ପରିକ ସଂକୀର୍ତ୍ତନ ସହ ଓଡ଼ିଶୀ ନୃତ୍ୟକୁ ଉପଭୋଗ କରିଥିଲେ ଶ୍ରଦ୍ଧାଳୁ। ଅନ୍ୟପଟେ ସ୍ଥାନୀୟ ବିନିକା ଅନ୍ତର୍ଗତ ଚରଦା କପିଳେଶ୍ୱର ମନ୍ଦିର ପରିସରରେ ଗାୟକଙ୍କ ଦ୍ୱାରା ସମୂହ ଗୀତା ପାଠ କରାଯାଇ ଯୋଗେଶ୍ୱର କୃଷ୍ଣଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଭୁବନ ହାଇସ୍କୁଲ ପଡ଼ିଆରେ All India Devendra Memorial Cricket Tournament ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାର ଆରକ୍ଷୀ ଅଧୀକ୍ଷକ ସୁପ୍ରସନ୍ନ ମଲ୍ଲିକ ଯୋଗ ଦେଇଥିବା ବେଳେ ସାଗରିକ ମିଶ୍ର, ପ୍ରବାଳକାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ମ୍ୟାଚ୍ରେ ନାଗପୁର 42 ରନ୍ରେ ଭୁବନେଶ୍ୱର କର୍ପୋରେଟକୁ ପରାସ୍ତ କରିଥିଲା। ଶେଷରେ ହେଡଲାଇନ୍ସ। ବାଲେଶ୍ୱର ଗୋପାଳପଲରେ ଅମାନବୀୟ କାଣ୍ଡ। ପ୍ରେମିକ ଗୁଳିମାଡ଼ରେ ପ୍ରେମିକାର ମୃତ୍ୟୁ, କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଅଘଟଣ। ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ, ମେଡିକାଲ ପରିସରରେ ଉତ୍ତେଜନା। ନୟାଗଡ଼ ନିର୍ମାଣ ଗାଁର ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର, ଅପହରଣ ପରେ ହତ୍ୟା ଅଭିଯୋଗ, ପୋଲିସର ତଦନ୍ତ ଜାରି। ନବରଙ୍ଗପୁର ଗୋପୀଗୁଡ଼ାରେ ଅଗ୍ନିକାଣ୍ଡ, ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ, ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି। କାମିୟାବ ଟିଭିର ମହାପ୍ରଭାବ, ଗଣେଶଙ୍କୁ ମିଳିଲା ସରକାରୀ ସହାୟତା, ଚୌଦ୍ୱାରରୁ ଦେଖିବା ରିପୋର୍ଟ। ଏବଂ ନବରଙ୍ଗପୁରର ପୂର୍ବତନ ବିଧାୟକ ସଦନ ନାୟକଙ୍କ ଠାରୁ ଲୁଟ୍ ଅଭିଯୋଗ, 2,55,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ, ଥାନାରେ ଲିଖିତ ଅଭିଯୋଗ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।